ଏ ନେବୁ, ପୁରା 20,000 ଟଙ୍କା ଅଛି। ଆଉ ସେ ପହଞ୍ଚିଗଲା ପରେ ଆହୁରି 20,000 ଦେବେ କହିଛନ୍ତି।
ଏଠି ଆସ୍ତେ ଆସ୍ତେ କହ, ସେ ଟୋକି କୋଉଠି ଥିବ ଶୁଣିବ।
ଏ ସୁଯୋଗ ଥରେ ହାତ ଛଡ଼ା କରିଦେଲେ ଜୀବନରେ ଆଉ ଏମିତି ସୁଯୋଗ କେବେ ବି ଆସିବନି। ଦେଖେ, ଘରେ ବାପା କି ହୁଣ୍ଡା କେହି ନାହାନ୍ତି।
ଏ କେଶବ, ଆରେ ଆରେ, ମୋ ଛାତିଟା କାହିଁକି ଥରି ଉଠୁଛି ରେ କେଶବ? ଆରେ ତୁ ତ ତୋ ବାପାଙ୍କୁ ଜାଣିଛୁ, ସେ କେମିତି ଅଖାଡୁଆ ଲୋକ।
ତୁ ସେ କଥା ଚିନ୍ତା କରନି, ମୁଁ ସେସବୁ ସମ୍ଭାଳି ନେବି, ହେଲା?
ଏ କେଶବ, ଏଇ ଏଇ ଏଇ, ସେ ଟୋକି ଆସୁଛି, ଚୁପଚାପ ହେଇଯା, ଚୁପ ରହ, ଚୁପ।
ତୁ ଗୋଟେ କାମ କର, ଆଉ ଡେରି କରନି, ଆରମ୍ଭ କରିଦେ।
ହଁ। ଆମ ମୁରଲିଆରେ।
ଓହୋ ବୋଉ,
ମୁଁ କଣ କରିବିଲେ?
ତୁ ଏମିତି କାନ୍ଦିଲେ କଣ ହବ? ଆଗ ମୁରଲି କେମିତି ଭଲ ହବ ସେ ଚିନ୍ତା କରେ।
ଆରେ କେମିତି କାନ୍ଦିବିନି କହିଲୁ? ଯେତେ ଯାହା ହେଲେ ବି ମୁଁ ପୁରା ତାକୁ କୋଳେଇ କାଖେଇ ମଣିଷ କରିଛି। ମୋ ମୁରଲିଆ କଣ ଆଉ ବଞ୍ଚିବ? ଏ କଥା କହିଲା ବେଳକୁ ମୋ ଛାତିଟା ଫାଟି ଯାଉଛି ରେ କେଶବ।
କଣ ହେଇଛି ଖୁଡି? ତୁମେ ଏମିତି କାନ୍ଦୁଛ କାହିଁକି?
କଣ କହିବି, କହିଲା ବେଳକୁ ମୋ ଛାତିଟା ଫାଟି ଯାଉଛି। କଣ କହିବି, କେମିତି କହିବି, ମୁଁ କହିପାରିବିନି। ତୁ କହ କେଶବ, ତୁ କହ ତାକୁ।
କେଶବ, କଣ ହେଇଛି?
ମୁରଲି ଉପରେ ଗାଡି ମାଡ଼ି ଯାଇଛି।
ନାଇଁ କେଶବ, ନାଇଁ, ତୁମେ ସେମିତି କଥା କୁହ ନା। ଏଇଟା କେବେ ବି ହେଇପାରିବନି, କେବେ ହେଇପାରିବନି ଏ।
ଯାତ୍ରାରୁ ଆସିବା ବାଟରେ ଅଚାନକ ଗୋଟେ ଟ୍ରକ୍ ତାଙ୍କ ଉପରେ ମାଡ଼ିଗଲା। ମୁଣ୍ଡଟା ଫାଟି ରକ୍ତ ବହୁଛି, ଆଉ ଗୋଡଟା କଟା ହବ କି କଣ?
ନାଇଁ କେଶବ, ତୁମେ ଏତେ ବଡ ପାପ କଥା ମୁହଁରେ ଧର ନା। ଭଗବାନ କେବେ ମୋ ପ୍ରତି ଏତେ ବଡ ନିଷ୍ଠୁର ହେବେନି। ମୁଁ ଜାଣତରେ ମୁଁ ସେମିତି କୌଣସି ପାପ କରିନି ଯୋଉଥିପାଇଁ କି ଭଗବାନ ମତେ ଏତେ ବଡ ଶାସ୍ତି ଦେବେ। ତାଙ୍କର କିଛି ହବନି, କିଛି ହବନି ତାଙ୍କର।
ଚେତା ଆସିବା ବେଳକୁ ସେ ଖାଲି ତମରି ନାଁ ଧରିକି ଡାକୁଥିଲା।
ମୁଁ ଯିବି କେଶବ, ମୁଁ ତାଙ୍କ ପାଖକୁ ଯିବି। ତମେ ମତେ ଟିକେ ତାଙ୍କ ପାଖକୁ ନେଇ ଚାଲ, ମତେ ଟିକେ ଶୀଘ୍ର ନେଇ ଚାଲ କେଶବ, ମୁଁ ତାଙ୍କ ପାଖକୁ ଯିବି।
ତୁ ଯିବୁ? ଆଲା, ଦାଦା ଘରେ ନାହାନ୍ତି, ତୁ ଭୁଆଶୁଣିଟା କେମିତି ଯିବୁ କହିଲୁ?
ଖୁଡି, ଯୋଉଠି ଶଙ୍ଖା ସିନ୍ଦୁରର କଥା ଉଠୁଛି ସେଠି ଭୁଆଶୁଣିଟା ବଡ କଥା ନୁହଁ। ଏ କେଶବ, ଆଉ ଡେରି କରନା, ମତେ ଟିକେ ନେଇ ଚାଲ।
ଏ ବୋଉ, ତୁ ଆଉ କଣ କହୁଛୁ?
ଆରେ ଏ ବେଳରେ ମୁଁ ଆଉ କଣ କହିବି? ସେପଟେ ସିଏ ଖୋଜୁଛି, ଏପଟେ ଇଏ କାନ୍ଦୁଛି। ତୁ ତାକୁ ନେଇଯା, ତୋ ବାପା ଆସିଲେ ମୁଁ ତାକୁ ବୁଝେଇଦେବି। ଆରେ ବୁଝେଇଦେବି କଣ ବା, ତାଙ୍କୁ ତ ସାଙ୍ଗରେ ନେଇ ମୁଁ ତମ ପଛେ ପଛେ ଯିବି।
ଏ କେଶବ, ତମେ ଆଉ ଡେରି କର ନା, ତମେ ଶୀଘ୍ର ଆସ।
ହଉ ବେଶ, ଚାଲ।
ମୁଁ ଯାଉଛି ଖୁଡି, ତମେ ମତେ କଲ୍ୟାଣ କର, ମୋ ଶଙ୍ଖା ସିନ୍ଦୁର ବଜ୍ର ହଉ ଖୁଡି।
ମା, ଆଉ ଯା, ଆଉ ତୋ ଶଙ୍ଖା ଯା, ଯା।
ହଁ, ଚାଲ।
ଅଲକ୍ଷଣୀ, ତୁ ସିଆଡ଼େ ମରିବୁ କି ଯେମିତି ଆଉ ଘରକୁ ନ ଫେରୁ। ଆରେ ତୁ କାହିଁକି ଠିଆ ହେଇଛୁ? ସେ ପରା ଗଲା, ତୁ ଯାଉନୁ।
ହଁ ଯାଉଛି। ଆଉ ଶୁଣୁ, ମୁଁ ଆସିଥିଲି ବୋଲି ବାପାଙ୍କୁ ଜମାରୁ କହିବୁନି।
ହଁ? ନାଇଁ ନାଇଁ, ମୁଁ କହିବିନି।
ହଁ।
ତୁ ଯା। ଆରେ ଯା।
ହଁ, ଯାଉଛି।
ଓହୋ, ଗୋଟାଏ କଣ୍ଟା ଗଲା। ମୋର ତ ସେ ହୁଣ୍ଡାଟାକୁ ବାହାଘର କରେଇ ଏ ଘରେ ଗୋଟେ ଫାର୍ସ ଲଗେଇଥିଲା, କନ୍ୟା ସମ୍ପତ୍ତିରୁ ଭାଗ ନବ। ଏଥର ନଉଥାଉ ଭାଗ। ଏଣିକି ହୁଣ୍ଡା ମଲେ ଖୁସି, ବଞ୍ଚିଲେ ଖୁସି। ଆଲୋ ମୁଁ ଦେଖେଇଲୋ ମୋ ପୁଅ ପାଇଁ ଲୋ ବୋପା ଲୋ, ଭିଡାଇ ଟଙ୍କା। କି ଅଲକ୍ଷଣୀ ଡାହାଣୀ ନଜରଟା ମୋର ପଡ଼ିଗଲା ବା। ନାଇଁ, ମୁଁ ଆକୁ ରଖିଦିଏ, ନହେଲେ ଖାଲି କିଏ ଦେଖିଦବ। ମୁଁ ଦେଖିଦିଏ।
ରତନୀ ପର କରନା, ମୁଁ ଶୋଷିଲା ତୁମ ଝରଣା ରତନୀ। ବୋହୁ, ଏ ବୋହୁ, ଦେଖିବା ଆସ, ମୁଁ ତମ ପାଇଁ ଯାତ୍ରାରୁ କଣ ଆଣିଛି। ଖୁଡ଼ି, ହେ ଖୁଡ଼ି, ବୋଉ କାହିଁ? ଖୁଡ଼ିଲ, ଦେଖିଲୁ ମୁଁ କଣ ଆଣିଛି ସବୁ ବୋଉ ପାଇଁ ଯାତ୍ରାରୁ। I ଦେଖେ, ପେଁକାଳି, ଝୁମୁକା, ହଁ, ବେଲୁନୁ।
ଏ ହୁଣ୍ଡାକୁ ଆଉ କିଛି ମିଳିଲାନି, ମାଇପ ପାଇଁ ଆଣିଛି ଝୁମୁକା, ପେଁକାଳି, ବେଲୁନ।
ଆଉ କଣ ନା ଆହୁରି ଆଣିଛି ବା। ଏଇ ଦେଖେ, ଇଏ ହଉଛି କାଗିଜି ଆଚାର। ଆହ ଆହ, କଣ ହେଇଛି ଆଚାର। ଆହୁରି ଦେଖେ, ବାଦାମ, ବାରମଜା, ଆଉ କେତେ କଣ ଆଣିଛି ତା ପାଇଁ। କଖିଏ କହୁଥିଲା ବାରମଜା ଖାଇବାକୁ ଝିଅ ପିଲା ଭଲ ପାଆନ୍ତି ବୋଲି କାଳିଆ ବାରିକ ଦୋକାନରୁ ବା ଖାସ ବାରମଜା ଆଣିଛି।
ହଁ, ହୁଣ୍ଡାର ସୁହାଗ ଦେଖ। ଆରେ କାହା ପାଇଁ ଆଣିଛୁ? କିଏ ଖାଇବ ବାର ମଜା ବା?
କାଇଁ, ବୋଉ ଖାଇବ।
ବୋହୁ ଖାଇବ?
ହଁ।
ବୋହୁ କଣ ଅଛି ଯେ ଖାଇବ?
ନାଇଁ, କୁଆଡ଼େ ଗଲା କି?
ସେ ତା ଘରକୁ ଚାଲିଗଲାଣି।
କଣ କହିଲୁ ଖୁଡ଼ି, ବୋଉ ତା ଘରକୁ ପଳେଇଲା?
ହଁ।
ନା ନା, ତୁ ମିଛ କହୁଛୁ। ବୋଉ ତ ମତେ କହୁଥିଲା ମତେ ଛାଡ଼ି କୁଆଡ଼େ ଯିବନି, ଆଉ ତୁ କହୁଛୁ।
ହଁ, ତୁ ଯୋଉ ଯୋଗ୍ୟ କେରସ୍ତ ନା, ତୋ ପାଖରେ ପଡି ରହିବ ଏଇ ବାଦାମ ଭଜା ବାର ମଜା ଖାଇବାକୁ।
ଖୁଡ଼ି,
ସେ ପରା ମତେ ସଫା ସଫା କହିଦେଇଗଲା, ତୋ ଭଳି ହୁଣ୍ଡା ଠେଇ ତାର ଆଉ ରାଜି ନାହିଁ ସେ।
ଅଲଗା ସଂସାର କରିବ। ଆରେ ରେ, ଏଇ, ଆରେ ତୁ କୁଆଡ଼େ ଯାଉଛୁ ବା?
ନାଇଁ ଖୁଡ଼ି, ମୁଁ ବୋହୂ ପାଖକୁ ଯିବି ଆଉ ତାକୁ ପଚାରିବି।
କଣ ପଚାରିବୁ?
ପଚାରିବି, ଯଦି ତା ମନରେ ଏତେ କଥା ଥିଲା, ସବୁ ସବୁ ମିଛ ଥିଲା, ମୋ ଛାତି ଛୁଇଁ କାହିଁ ଶପଥ କରୁଥିଲା? କାହିଁକି ମୋ ମନରେ ଏତେ ବିଶ୍ୱାସ ଭରିଦେଇ ମତେ ଏତେ ନିଜର କରୁଥିଲା? ଆଉ ପଚାରିବି, ସବୁ ଝିଅ ପିଲାଙ୍କ ମନ କଣ ମାଟି କଣ୍ଢେଇ ପରି ପର କରି ଚାଲିଯିବେ?
କଣ ହେଇଛି କିରେ ମୁରଲୀ? ଆରେ ତୁ କାନ୍ଦୁଛୁ କାହିଁକି?
ତା ମାଇପ ତାକୁ ଛାଡ଼ପତ୍ର ଦେଇ ଆଉ ଗୋଟେ ମରଦ ସାଙ୍ଗରେ ଏ ଘର ଛାଡ଼ି ଚାଲି ଯାଇଛି।
କଣ କହିଲ ବୋହୂ?
ହଁ, ତମ ଗୁଣମତୀ ବୋହୂ ଇଏ ଘର ଛାଡ଼ି ଚାଲିଗଲାଣି।
କେଶମା?
ମଲା, ଏଟା କୋଉ ତାଜୁବ କଥାଟା ଯେ ଏମିତି ହାଁ କରି ଅନେଇଛ? ତମ ପୁତୁରା ସିନା ତମକୁ ବଡ଼, ତା ବୋଲି କଣ ସମସ୍ତଙ୍କୁ ବଡ଼? ଆବଳି ହୁଣ୍ଡା ଭୂତ ପାଖରେ କୋଉ ଝିଅ ଭଲା ରାଜି ହେଇ ରହିବ?
ନା, ମିଛ କଥା, ମିଛ କଥା। ଏ କଥା ମୁଁ କେବେ ମାନି ନେବିନି। ବୋହୂ କେବେ ସେମିତି ପିଲା ନୁହଁ। ତମେ ତାକୁ କିଛି କହିଛ। ହଁ, ତମେ ନିଶ୍ଚୟ ତାକୁ କିଛି କହିଛ।
ଆଚ୍ଛା କଥା, ମୁଁ କାହିଁକି ତାକୁ କଣ କହିବି ବା? ଓଲଟି ମୁଁ ତ ତାକୁ କହିଲି ଦାଦା ଘରେ ନାହିଁ, ଦାଦା ଆସନ୍ତୁ ତାକୁ କହିକିରି ଯିବୁ। ସେ ମତେ କଣ କହିଲା ଜାଣିଛ? କହିଲା ଦାଦାଙ୍କୁ କହିଦବ ତାଙ୍କ ପୁତୁରା ଠେଇଁ ମୋର ରାଜି ନାହିଁ, ମୁଁ ଅଲଗା ସଂସାର କରିବି।
କେଶମା!
ହଁ, ଏଇ କଥା କହି ସେ ମରଦଟା ସାଙ୍ଗରେ ଏ ଗାଡ଼ିରେ ବସିଛୁ। ମୁଁ ମାଇପି ଲୋକଟା, କାହାକୁ ଡାକିବି, କଣ କରିବି କହିଲ?
ଏ ଦାଦି, ଏ ଦାଦି ଲୋ, ସତରେ କଣ ବୋହୂ ଆଉ ଫେରିବନି?
ତୋ ହୀନ କପାଳକୁ ସବୁ ମୋତି ମାଣିକ ଗୁଡାକ ମାଟି ପାଲଟି ଯାଉଛି ରେ। ଭାବିଥିଲି ତୁ ବାହା ହବୁ, ସଂସାର କରିବୁ, ଭାଇଙ୍କ ସପନ ସତ ହବ, ହେଲେ ହେଲାନି।
ହଁ ଲୋ ଦାଦି, ତୁ ଠିକ କହିଛୁ। ଏ ସବୁ ଖାଲି ସପନ, ତୁଚ୍ଛା ସପନ। ରାତି ପାଇଗଲେ ସପନ ଭାଙ୍ଗିଯାଏ।
ମୁରଲୀ,
ସେମିତି ଏ ବୋହୂ ଥିଲା ମୋ ପାଇଁ ଗୋଟେ ପାହାନ୍ତି ରାତିର ସପନ।
ମୁରଲୀ,
ହଁ ଲୋ ଦାଦି, ମୁଁ ହୁଣ୍ଡାଟାଏ ବୋଲି ସପନକୁ ସତ ବୋଲି ଭାବିଥିଲି। ପାଣିର ଗାରକୁ ମୁଁ ପଥର ଗାର ପରି ଖୋଜୁଥିଲି। ହେଲେ ସବୁ ମିଛ ଦାଦି, ସବୁ ମିଛ। ଇଏ ଝୁମୁକା ମିଛ, ଇଏ ପେଖାଳି ମିଛ, ଆଉ ଏ ବେଲୁନ ବି ମିଛ, ଏ ସବୁ ମିଛ।
ମୁରଲୀ, ମୁରଲୀ, ଆରେ ଶୁଣ ମୁରଲୀ, ଶୁଣ ମୁରଲୀ।
ଓହୋ, ଯାଉ ବା, ସେ ବୁଲି ବୁଲି ମନ ବୁଝିଗଲେ ଛାଇଁ ଘରକୁ ଫେରି ଆସିବନି।
ନା, ଏ ଦୁନିଆରେ କାହାକୁ ଆଉ ବିଶ୍ୱାସ ନାହିଁ। ବୋହୂ ପରି ପିଲା ସେ ଯଦି ଏମିତି କାମ କରିପାରିଲା ତାହେଲେ।
କଣ ଗଲା ସେଇ କଥାକୁ ଜପା ମାଳି କରିଛ ଯେ? ଏଇଠି ବା, କେତେ ବାଟରୁ ଆସିଲଣି, ଚାଲ କନ୍ଦିଟା ଖାଇଦବ।
ହଠାତ୍ ତମର ଏ ଶରଧା ବାବ ପଡ଼ିଲା କାହିଁକି?
ମଲା, ଆଜିକାଲି ଭଲ କହିଲେ ଖରାପ। ଏଇଠି ବା, ଏସନ ଆମ କେଶବର ବାହାଘର କରିଦେଲେ ହୁଅନ୍ତାନି? ତମେ ଏତେ ଜାଗାରେ ତ ବୁଲୁଛ, କୋଉଠି ଗୋଟେ ଭଲ ଝିଅ ଠିକ କଲେ ହୁଅନ୍ତାନି? ତା ଛଡ଼ା କେଶବ ତ ଆମର ଆଉ ବେକାର ହେଇନାହିଁ, ରୋଜଗାର କଲାଣି, ବିଜନେସ୍ କରୁଛି, ଲକ୍ଷେ ଟଙ୍କାର ବିଜନେସ୍।
ଥାଉ ଥାଉ କେଶବ ମା, ଥାଉ, ଆଉ ବେଶୀ କୁହ ନା, କଥାରେ ପିମ୍ପୁଡ଼ି ଲାଗିଯିବେ।
ହଁ, ମୁଁ ପୁରା ଜାଣେ ତମେ ମୋର ସବୁ କଥାକୁ ଏମିତି ମିଛ ବୁଝିବ।
ମୋ ବୁଝିବା ଦରକାର ନାହିଁ, ବରଂ ତମେ ଭଲ ଭାବରେ ବୁଝ। ଛି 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 ଛି। ଏଠି କେଶବ ବୋଉ, ଖାଲି ହାତ ଚୁଚୁମିଲେ ପାଟି ମିଠା ଲାଗେ ନା, ବରଂ ଦାନ୍ତ ବାଜି ଆଙ୍ଗୁଠି ଗୁଡାକ ସବୁ ଖଣ୍ଡିଆ ହେଇ ପଡ଼େ। ବିଜନେସ୍ କରିବ? ଆରେ ସବୁ କୁକୁର ଯଦି ବୃନ୍ଦାବନ ଯିବେ, ଅଇଁଠା ପତ୍ର ଚାଟିବ କିଏ? ଛି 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 ଛି।
ହଉରେ ମରଦ, ଦେଖିବି ମୋ ପୁଅ କେମିତି କୁକୁର ହେଇ ରହିବ। ଯୋଉଦିନ ମୋ ପୁଅ ହୋଟେଲ କରିବ ସେଇଦିନ ଯାଇ ତମ ସହିତ ମୋର କଥା। ଯାଇଲ ମା, ଏ ଟଙ୍କା ଗୁଡାକ ମୁଁ କୋଉଠି ଥୋଇଦିଏ।
Idiot, scoundrel! ଆଉ ଲୁଚିବା ପାଇଁ ତମକୁ ଆଉ କୋଉଠି ଜାଗା ମିଳିଲାନି?
ସାର୍, ଆଉ କିଛି ଉପାୟ ନଥିଲା ସାର୍।
ଉପାୟ ନଥିଲା ଏକଥା କହିବାକୁ ତମକୁ ଲାଜ ଲାଗୁନି? ଆରେ ଉପାୟଟା ମାଟି ଗୋଡ଼ି ପଥର ପରି କୋଉଠି ପଡ଼ିନଥାଏ, ତାକୁ ତିଆରି କରିବାକୁ ପଡ଼େ, ଭାବିବାକୁ ପଡ଼େ। ଏଥିପାଇଁ ବୁଦ୍ଧି ଖଟେଇବା ଦରକାର, ମୁଣ୍ଡ ଥିବା ଆବଶ୍ୟକ। କିନ୍ତୁ ତମେ ଲୁଚିବା ପାଇଁ ଆଉ କୋଉଠି କଣ ଜାଗା ମିଳିଲାନି?
କିନ୍ତୁ ସାର୍,
ଏବେ କଣ ହେଲା ଦେଖିଲ ତ? ପୋଲିସର ନଜର ଏ ହୋଟେଲ ଉପରେ ରହିଗଲା। ପୋଲିସର ସନ୍ଦେହ ନଜର ଭିତରକୁ ଏ ହୋଟେଲ ଆରିଷ୍ଟୋକ୍ରାସି ଆସିଗଲା, ଯୋଉଟା କି ଆଜି ପର୍ଯ୍ୟନ୍ତ ହେଇନଥିଲା।
ଅଚାନକ ପୋଲିସ ହାତ ଧରା ପଡ଼ିବ ମୁଁ ଜାଣିନଥିଲି ସାର୍।
ସବୁ କଥା କେହି କେବେ ଜାଣିନଥାଏ ମିଷ୍ଟର ବିକାଶ, କିନ୍ତୁ ଏ କ୍ଷେତ୍ରରେ ଆମକୁ ସବୁବେଳେ ସତର୍କ ରହିବାକୁ ପଡ଼େ, ବୁଦ୍ଧି ଖଟେଇବାକୁ ପଡ଼େ।
ହେଲେ ସାର୍, ବର୍ତ୍ତମାନ କ'ଣ କରିବାକୁ ପଡ଼ିବ କୁହନ୍ତୁ।
ମୁଁ ତ ସେଇ କଥା ଚିନ୍ତା କରୁଛି, ବର୍ତ୍ତମାନ କଣ ହବ?
Sir, sir, police!
ଆରେ
My God, sir, sir, କ'ଣ କରିବି ବର୍ତ୍ତମାନ?
ବିକାଶ, ଏଇ ସେ ଇନ୍ସପେକ୍ଟର ଆସିଗଲା, ତମେ ବି କଣ କରିବ?
ସାର୍, ମୋ କଥା ଚିନ୍ତା କରନ୍ତୁନି, ମୁଁ ସେତେବେଳେ ପଞ୍ଜାବ ବେଶରେ ଥିଲି ସାର୍.
ମାନେ? ଆଚ୍ଛା ଠିକ ଅଛି, ତମେ ସେ ଇନ୍ସପେକ୍ଟର ସହିତ ମ୍ୟାନେଜର କଥା ହୁଅ, ମୁଁ ସେପଟେ ଦେଇ ଆସୁଛି।
Okay sir, okay sir, bye, good night sir.
Okay
Welcome, welcome sir. କୁହନ୍ତୁ, ମୁଁ ଆପଣଙ୍କୁ କି ସେବା କରିପାରେ?
No thanks. ଆପଣ?
ଏ hotel manager Bikash Das sir.
O I C, ଆପଣ ତାହେଲେ ହୋଟେଲ ଆରିଷ୍ଟୋକ୍ରାସିର ମ୍ୟାନେଜର?
Yes sir. କୁହନ୍ତୁ, ହଟ୍ ନା କୋଲ୍ଡ?
Not necessary. ଆଚ୍ଛା mister, oh yes, mister Bikash, ଆପଣ ଜାଲ ନୋଟ୍ କଥା ଜାଣିଥିବେ?
Bikash ଜାଲ ନୋଟ୍? ଓ ୟେସ୍ ସାର୍। କୁହନ୍ତୁନି ସାର୍, ଏ ଜାଲ ନୋଟ୍ କାରବାର ଏମିତି ହେଲାଣି, ବର୍ତ୍ତମାନ ଆମକୁ ସବୁବେଳେ ସାବଧାନ ରହିବାକୁ ପଡୁଛି। ରିଏଲି ସାର୍, ନୋଟ୍ ଭିତରେ କୋଉଟା ଜାଲ ନୋଟ୍, କୋଉଟା ଅସଲ ନୋଟ୍ ଜାଣିବା ଭେରି ଡିଫିକଲ୍ଟ ସାର୍। ସାର୍, ଆପଣ ସେ ବଦମାସ ଧରି ପାରୁନାହାନ୍ତି ମାନେ?
ସେଇ କଥାଟା କହିବାକୁ ଏଠିକି ମୁଁ ଆସିଛି। ସେମାନଙ୍କୁ ଧରିବା କେବଳ ଆମର କର୍ତ୍ତବ୍ୟ ନୁହଁ, ଆପଣମାନଙ୍କର ମଧ୍ୟ ନୈତିକ କର୍ତ୍ତବ୍ୟ।
ଓ ୟେସ୍ ସାର୍।
ଏଇ ଅଧଘଣ୍ଟା ପୂର୍ବରୁ ଜଣେ ଜାଲ ନୋଟ୍ ଦଲାରୀକୁ ଚିହ୍ନଟ କରି ଧରିବା ପୂର୍ବରୁ ସେ ଧାଇଁ ପଳେଇ ଆସିଲା।
ଧାଇଁ ପଳେଇ ଆସିଲା? ଆଶ୍ଚର୍ଯ୍ୟ।
ଆହୁରି ଆଶ୍ଚର୍ଯ୍ୟ କ'ଣ ଜାଣନ୍ତି? ସେ ଧାଇଁ ଧାଇଁ ଆପଣଙ୍କ ଏଇ ହୋଟେଲକୁ ପ୍ରବେଶ କଲା।
ହ୍ୱାଟ୍? କ'ଣ କହିଲେ ସାର୍?
ହୋଟେଲ ଆରିଷ୍ଟୋକ୍ରାସିକୁ ପ୍ରବେଶ କଲା ଜଣେ ପଞ୍ଜାବୀ ବ୍ୟକ୍ତି, ଧଳା ପୋଷାକ।
No sir, no, no, never.
ମୋ ଆଖିକୁ ମୁଁ ତ ଅବିଶ୍ୱାସ କରିପାରିବିନି।
କିନ୍ତୁ ସାର୍,
ସେ ଲୋକଟାକୁ ଧରି ଆମ ହାତରେ ଦେବା ଆପଣଙ୍କର ନିଶ୍ଚୟ କର୍ତ୍ତବ୍ୟ ନା କ'ଣ ଭାବୁଛନ୍ତି?
ନୋ ସାର୍, କିନ୍ତୁ ସାର୍, ସାର୍ ମୁଁ କ'ଣ କହୁଛି,
ହ୍ୟାଲୋ ମିଷ୍ଟର ବିକାଶ। ଆରେ mister Niranjan, good night.
Night night.
ଆଉ ଆପଣ ହଠାତ୍ ଏଠି?
ଆପଣଙ୍କ କଥାଟା କୁହନ୍ତୁ।
ନାଇଁ ନାଇଁ, ମୋ କଥା ଆଉ କଣ, ଆରିଷ୍ଟୋକ୍ରାଟ କବି ସମ୍ମିଳନୀ ଆସନ୍ତା ମହାବିଷୁବ ମିଳନ ଉପଲକ୍ଷେ ହବ, ସେଇଥିପାଇଁ ହୋଟେଲ ରିଜର୍ଭେସନ କରିବାକୁ ଆସିଥିଲି।
ଆଚ୍ଛା,
କଣ ହେଲା ମିଷ୍ଟର ବିକାଶ, ଆସନ୍ତା ଏପ୍ରିଲ 13, 14 2 ଦିନ ମୋତେ ଦେଇପାରିବେ? ଆରେ କଣ ହେଇଛି, ଆପଣ ଟେନସନ ଥିଲା ପରେ ଜଣାପଡ଼ୁଛି, କଣ ହେଇଛି?
ମୁଁ ବଡ଼ ଅସୁବିଧା ପଡ଼ିଯାଇଛି ସାର୍।
ମାନେ
ଇନ୍ସପେକ୍ଟର ସାହେବ ଯେ ମୋତେ ଖାଲି ଅସୁବିଧାରେ ପକେଇଛନ୍ତି ତା ନୁହେଁ, ବରଂ ଏ ହୋଟେଲ ଆରିଷ୍ଟୋକ୍ରାଟରେ ତା ସୁନାମରେ ଆଞ୍ଚ ଲଗେଇ ବସିଛନ୍ତି।
କଣ ହେଇଛି ମିଷ୍ଟର ନିରଞ୍ଜନ?
ମୋ କହିବା କଥା ମିଷ୍ଟର ରାୟ, ଏଠିକି ଯେଉଁମାନେ ଆସନ୍ତି ସେମାନେ ସମସ୍ତେ ଆରିଷ୍ଟୋକ୍ରାଟ ଫ୍ୟାମିଲିର ଲୋକ।
ଓ ସିଓର?
ମନ୍ତ୍ରୀ, ଅଫିସର, ଇଞ୍ଜିନିୟର, ଇଣ୍ଡଷ୍ଟ୍ରିଆଲିଷ୍ଟ ଏମାନଙ୍କ ବ୍ୟତୀତ ଏ ସାଧାରଣ ଲୋକ ଏମିତି ଚୋର ଡକାୟତ ଏଠି ଆସିବାର ଆପଣ ଦେଖିଛନ୍ତି sir?
No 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 no,
କିନ୍ତୁ ଇନ୍ସପେକ୍ଟର ସାହେବ କହିବା କଥା, ଜଣେ ଜାଲ ନୋଟ ଦଲାରୀ ଏ ହୋଟେଲ ଭିତରୁ ପ୍ରବେଶ କରି ଆସିଛି।
ଇମ୍ପସିବଲ. ଆପଣ ଇଏ କଣ କହୁଛନ୍ତି ଇନ୍ସପେକ୍ଟର?
ମୁଁ କହୁନି, ବରଂ ଆଖିରେ ଦେଖିଛି ସେ ଏ ହୋଟେଲକୁ ପ୍ରବେଶ କଲା।
ୱାଣ୍ଡରଫୁଲ.
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ମିଷ୍ଟର ରାୟ? ଦୀପ ଜଳି ଆଲୋକିତ କରେ ବୋଲି ତା ତଳର ଅନ୍ଧାରକୁ କେହି ଖୋଜେନି କି ତାକୁ ସନ୍ଦେହ କରନି। ତେଣୁ ଏଠି ଲୁଚିବାଟା ଅଧିକ ନିରାପଦ। ତେଣୁ ଏ ହୋଟେଲ ଯଦି କେହି ଆସି ରହିଥାଏ ତେବେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
Of course.
ତା ଛଡ଼ା ମୋର ଧାରଣା ଜାଲ ନୋଟ୍, ଗୋଲ୍ଡ ସ୍ମଗଲିଂ ହେଉ କି ହେରୋଇନ୍ ବିଜନେସ୍ ହେଉ, ଏସବୁ ଆରିଷ୍ଟୋକ୍ରାଟ ସୋସାଇଟି ମୁଣ୍ଡର ବୁଦ୍ଧି।
No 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 no, ମୁଁ ଆପଣଙ୍କ କଥାକୁ ସହଜରେ ଗ୍ରହଣ କରିପାରୁନି।
ସେଇଟା ହିଁ ଆପଣ ଆଉ ମୋ ଭିତରେ ତଫାତ୍, କାରଣ ପୋଲିସ ରେକର୍ଡର କଥା ଏଇଟା। ଆଉ ତା ଛଡ଼ା ଆପଣମାନେ ଦୁଃଖିତ ହେବେ, ମୁଁ ବହୁ ପୂର୍ବରୁ ଖବର ପାଇଛି ଏ ହୋଟେଲରେ ଜୁଆ ଖେଳ ହୁଏ।
What mister Niranjan?
ଏଇଟା ହେଉଛି ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀୟ ବେଶ୍ୟାଳୟ।
ଆପଣ କ'ଣ କହିବାକୁ ଚାହାନ୍ତି ମିଷ୍ଟର ନିରଞ୍ଜନ?
କହିବାକୁ ଚାହୁଁନି, ସମୟ ଆସିଲେ ପ୍ରମାଣ ବି ଦେବି। ଓମେନ୍ସ କଲେଜ ହଷ୍ଟେଲ ଠାରୁ ଆହୁରି ବଡ଼ ବଡ଼ ଆପଣମାନଙ୍କ ଭାଷାରେ ଆରିଷ୍ଟୋକ୍ରାଟ ଫ୍ୟାମିଲିର ଝିଅ ଯେଉଁମାନେ ଏଠିକି ଆସନ୍ତି ନିଜ ଯୌବନ ଉପଭୋଗ କରିବାକୁ ଆଉ ଟଙ୍କା ରୋଜଗାର କରିବାକୁ।
Oh, stop it! Stop it, Niranjan! ମତେ ଲାଗୁଛି ଆପଣ ଜାଣି ଶୁଣି ହୋଟେଲକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ୟେସ୍, ଏଇଟା ହଉଛି ଆପଣଙ୍କର ଇନଫେରିୟର କମ୍ପ୍ଲେନ୍।
Don't shout! ହଠାତ୍ ଚିତ୍କାର କରିବା ଆବଶ୍ୟକ ନାହିଁ। କ'ଣଟା ଠିକ୍ କ'ଣଟା ଭୁଲ ସେ ଧାରଣା ଦେବା ଆପଣଙ୍କର ମୋଟେ କର୍ତ୍ତବ୍ୟ ନୁହେଁ। ତା ଛଡ଼ା ଆପଣଙ୍କର ହେଡ଼ାକ ହେବାର କାରଣଟା କ'ଣ ମୁଁ ତ କିଛି ବୁଝିପାରୁନି।
ମାନେ
ସବୁର ମାନେ ପୋଲିସ ବାଲା ଖୋଜନ୍ତି ମିଷ୍ଟର ରାୟ, ଆଉ ସେ ଖୋଜି ଖୋଜି ଯୋଉଠି ପହଞ୍ଚନ୍ତି ତାହା କାହା ପାଇଁ ପୌଷ ମାସ ଆଣେ ତ କାହାର ସର୍ବନାଶ କରେ। ଆସୁଛି, କିନ୍ତୁ ଗଲାବେଳେ କହିଯାଉଛି, ସେ ଲୋକଟାକୁ ନେଇ ଆପଣ ଥାନାରେ ହାଜର କରିବେ।
କିନ୍ତୁ ସାର୍।
କିନ୍ତୁ ନୁହଁ, ଆପଣଙ୍କୁ ସେ କାମଟା କରିବାକୁ ପଡ଼ିବ। ଆଉ ତା ନହେଲେ ଏ ହୋଟେଲର ମୂଳଦୁଆକୁ ମୁଁ ଦୋହଲେଇ ଦେଇପାରେ।
ସାର୍, ଶୁଣିପାରିଲେ ତ? କହୁନ ସାର୍, ଏବେ ବର୍ତ୍ତମାନ କ'ଣ କରାଯିବ?
ଗୋ ଫର ସୁଇସାଇଡ୍, ଆତ୍ମହତ୍ୟା କରିବ ଯାଅ।
ସାର୍, ଆପଣ ମଧ୍ୟ ସେ କଥା କହୁଛନ୍ତି?
Yes, that's right Mister Bikash. ହତ୍ୟା ନହେଲେ ଆତ୍ମହତ୍ୟା, ଏ ଦିଟା ଭିତରୁ ଗୋଟାଏ।
ନାଇଁ ସାର୍, ମାନେ
ଚନ୍ଦ୍ରକୁ ଯିବା ଯଦି ସମ୍ଭବ ହେଇପାରିଲା, ମହାକାଶରେ ଘର ତୋଳିବା ଯଦି ସମ୍ଭବ ହେଇପାରିଲା, ତାହେଲେ ଏଇଟା କାହିଁକି ସମ୍ଭବ ନୁହେଁ ମିଷ୍ଟର ବିକାଶ? ବିକାଶ, ଏ ଦୁନିଆରେ କିଛି ବି ଅସମ୍ଭବ ନୁହଁ। ହୋଟେଲ ଆରିଷ୍ଟୋକ୍ରାସି ବିରୁଦ୍ଧରେ ଗୋଟାଏ କଦମ ଯିବାକୁ ମୁଁ ସେ ଇନ୍ସପେକ୍ଟରକୁ କେବେ ଦେବିନି।
ସାର୍।
ନାଇଁ, ରାବଣ ପରି ହନୁମାନ ଲାଙ୍ଗୁଡ଼ରେ ନିଆଁ ଲଗେଇ ସ୍ୱର୍ଣ୍ଣ ଲଙ୍କାର ମଥାନ ଉପରେ ଅଗ୍ନି ଉତ୍ସବ ଦେଖିବା ନିର୍ବୋଧତା ଅନ୍ତତଃ ମୁଁ କରିପାରିବିନି।
ହେଲେ ସାର୍, କିନ୍ତୁ Sir, please, sir, please.
Not anyway.
ମତେ କିଛି ଆପଣ କହିଲେନି, ସିଏ ଯେ ମୋତେ ଧମକ ଦେଇଗଲେ।
ଘଡ଼ଘଡ଼ି ମାରୁଛି, ବର୍ଷା ହବା ଯାଏ ଅପେକ୍ଷା କର।
କି ବୁଦ୍ଧି ଦେଖିଲ! ଆରେ ଭାଇ, ବର୍ଷାରେ ଯଦି କାନ୍ଥ ଗଡ଼ି ପଡ଼ିଲା? ନା ନା ନା, ସେତେବେଳେ ଉପାୟ ନଥିବ। ରାଜା ବୁଝିଲେ ପାଚିଲା ଧାନରେ ଏ।
କେଶବ, କେଶବ, ଏ କୁଆଡ଼େ ଗଲେ? ଡାକ୍ତରଖାନା ବୋଲି କହି ମତେ ଏଠି କୁଆଡ଼େ ନେଇ ଆସିଛନ୍ତି ଯେ? ଏ କୋଉ ଜାଗା? କେଶବ,
କେଶବ, ଓ ବୁଝିଲି ବୁଝିଲି।
କେଶବ, ଆପଣ?
ଏ ବୃନ୍ଦାବନ କୁଞ୍ଜରେ ଆଉ ଜଣେ କେଶବ। କଣ ବୁଝିପାରିଲନି? ତମ ଭଳି ସ୍ତ୍ରୀ ଲୋକମାନେ ଯୋଉମାନେ ଏଠିକି ଆସନ୍ତି ସମସ୍ତେ ରାଧା, ଆଉ ମୋ ଭଳି ଯୋଉ ଯୁବକମାନେ ଏଠିକି ଆସନ୍ତି ସମସ୍ତେ ଜଣେ ଜଣେ
କୃଷ୍ଣ।
ଏ କେଶବ, ତ କୁଆଡ଼େ ଯାଇଥିଲ? କୁଆଡ଼େ? ଡାକ୍ତରଖାନା ଯିବା, ଟିକେ ଚାଲୁ ନା।
ଡାକ୍ତରଖାନା?
କେଶବ,
ମୁଁ ଦେଖୁଛି ତମେ ଏଯାଏଁ କିଛି ବି ବୁଝିନ।
ନାଇଁ ନାଇଁ ନାଇଁ, ସେ ଠିକ ବୁଝୁଛନ୍ତି। ଆରେ ଭାଇ, ଏଟା ବି ଗୋଟେ ଡାକ୍ତରଖାନା। ଏଠିକି ଯୋଉ ରୋଗୀମାନେ ଆସନ୍ତି ସେମାନେ କି ପ୍ରକାର ରୋଗୀ ଜାଣ? ପ୍ରେମ ରୋଗୀ।
ଆଉ ସେମାନଙ୍କର ସେବା କରିବ ତମେ।
କେଶବ!
ଓହୋ, ଏତେ ରାଗୁଛ କାହିଁକି?
ଓ, ଏବେ ବୁଝିଗଲି। ତମେ ମତେ ମିଛ କହି ଏଠିକି ନେଇ ଆସିଛ ନା?
ଠିକ, ଏକଦମ ଠିକ କହିଛ ତମେ। ଆରେ ମିଛ ନ କହିଥିଲେ ତମ ଭଳି ଚିଡ଼ିଆକୁ କଣ ଉଡେଇ ଆଣି ହେଇଥାନ୍ତା?
କେଶବ!
ଏ ଭାଇ, ଚାଲି ଆସ ଯେତେବେଳେ, ଚିନ୍ତା ନାହିଁ। ତମର କିଛି ଅସୁବିଧା କରାହବନି, ସବୁ ସୁବିଧା କରାହବ। ତମକୁ ଏଠି ବହୁତ ଭଲରେ ରଖାଯିବ।
ଏ, ଚୁପ୍ କର, ଚୁପ୍ କର ତମରେ। କେଶବ, ମୁଁ ଜାଣିନଥିଲି ତମେ ଗୋଟେ ପଶୁ ଶୈତାନ ବୋଲି। ନିଜ ଘରର ବୋହୂକୁ ଆଣି କେମିତି ଭାବରେ ଏଠି ବେଇଜ୍ଜତ କରିବା ପାଇଁ ତମକୁ ଟିକେ ଲଜ୍ଜା ଲାଗୁନି? ଆରେ ପର ଝିଅ ହେଲେ ବି ମୁଁ ତମ ଘରର ବୋହୂ ହେଇସାରିବା ପରେ ତମ ବୁନିୟାଦର ଇଜ୍ଜତ, ଏ କଥାକୁ ତମେ ଭୁଲିଗଲ କେମିତି?
ଆରେ ଭାଇ, ଇଜ୍ଜତକୁ କାନିରେ ଗଣ୍ଠି ପକେଇ ସୀତା ଯେତେବେଳେ ପାତାଳ ଗମନ କଲେ, ଏ ଦୁନିଆରେ ଆଉ ଇଜ୍ଜତ କାହିଁ?
ହଁ, ଠିକ କହିଛ, ଇଜ୍ଜତ ନାହିଁ, ତମର ନାହିଁ, ତମ ପରିବାରର ନାହିଁ।